ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା, କୋରାଇ, ଦାନଗଦି, ଯାଜପୁର ଓ ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ଏଥିରେ ୫୦୦ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯାହା ସୂଚନା ଆସୁଛି, ଯାଜପୁର ଜିଲ୍ଲାରେ ଦେଖାଦେଇଛି ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ ବୋଲି ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଝାଡ଼ାବାନ୍ତିରେ ବ୍ୟାସନଗରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦାନଗଦି ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଛି। ଫୁଡ୍ ପଏଜନ କାରଣରୁ ଏପରି ହୋଇଥିବା ସିଡିଏମ୍ଓ କହିଛନ୍ତି। ଅନ୍ୟପକ୍ଷରେ ଜଳ ଦୂଷିତ ଯୋଗୁଁ ଏପରି ବ୍ୟାପିଥିବା କୁହାଯାଉଛି। ମେଡିକାଲରେ ଚିକିତ୍ସା ହେବା ପରେ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଆଉ କେତେକ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯାହା ସୂଚନା ଆସୁଛି, ଝାଡ଼ାବାନ୍ତି ଆତଙ୍କ ଖେଳାଇଛି ଯାଜପୁରରେ। ବର୍ତ୍ତମାନ ସ୍ଥିତିକୁ ଲକ୍ଷ୍ୟ ରଖି କଟକ ବଡ଼ ମେଡିକାଲ ଓ ମେଡିକାଲ କଲେଜରୁ ଏକ ଟିମ୍ ଅବସ୍ଥାକୁ ପରଖୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।